ଲିଙ୍ଗରାଜ ମନ୍ଦିରରେ ବଜ୍ରପାତରେ ପୋଡ଼ିଗଲା ପତାକା। ଗତକାଲି ବର୍ଷା ଓ ବଜ୍ରପାତ ପ୍ରଭାବରେ ଅନେକ ସିସିଟିଭି ଫାଟିଯାଇଥିବା ସୂଚନା ମିଳିଛି। କେବଳ ସିସିଟିଭି ନୁହେଁ, ଗର୍ଭଗୃହ ମର୍କ୍ୟୁରୀ ବଲ୍ବ ମଧ୍ୟ ପୋଡ଼ିଯାଇଥିବା ସୂଚନା ମିଳିଛି। ଲିଙ୍ଗରାଜ ମନ୍ଦିରରେ ବଜ୍ରପାତରେ ପୋଡ଼ିଗଲା ପତାକା। ଗତକାଲି ବର୍ଷା ଏବଂ ବଜ୍ରପାତ ପ୍ରଭାବରେ ଅନେକ ସିସିଟିଭି ମଧ୍ୟ ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ସିସିଟିଭି କେବଳ ନୁହେଁ, ଗର୍ଭଗୃହରେ ଲାଗିଥିବା ମର୍କ୍ୟୁରୀ ବଲ୍ବ ମଧ୍ୟ ପୋଡ଼ିଯାଇଥିବା ସୂଚନା ମିଳିଛି। କାଲି ବର୍ଷା ବଜ୍ରପାତ ପ୍ରଭାବରେ ଅନେକ ସିସିଟିଭି ଫାଟିଯାଇଥିବା ସୂଚନା। ବଜ୍ରପାତରେ ପୋଡ଼ିଯାଇଛି ଲିଙ୍ଗରାଜ ମନ୍ଦିରର ପତାକା। ଗର୍ଭଗୃହ ମର୍କ୍ୟୁରୀ ବଲ୍ବ ମଧ୍ୟ ପୋଡ଼ିଯାଇଛି। ଚିନ୍ମୟୀ ରହିଛନ୍ତି ଆମ ସାଥିରେ। ଚିନ୍ମୟୀ, ଏଭଳି ଏକ ଅଘଟଣ ଘଟିଯାଇଛି। କାଲି ଯେଉଁ ବଜ୍ରପାତ ଘଟିଲା, ମନ୍ଦିରର ପତାକା ପୋଡ଼ିଛି, ମର୍କ୍ୟୁରୀ ବଲ୍ବ ଫାଟିଛି, ସିସିଟିଭି ବି ନଷ୍ଟ ହୋଇଛି।
ଦେଖନ୍ତୁ, କାଲି ମଧ୍ୟାହ୍ନ ସମୟରେ ଯେଉଁ ଲଗାତାର ଭାବରେ ଲଗାଣ ବର୍ଷା ଏବଂ ତା ସହିତ ଘଡ଼ଘଡ଼ି ବିଜୁଳି ମାରିଥିଲା, ତା ଦେହରେ ଲିଙ୍ଗରାଜ ମନ୍ଦିରର ଯେଉଁ ପତାକାଟି ରହିଛି ତାହା ପୋଡ଼ିଯାଇଛି ଏବଂ ଅନେକ ସିସିଟିଭି ଏବଂ ବଲ୍ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଛି। ଚିତ୍ର ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପତାକା ପରିବର୍ତ୍ତନ ମଧ୍ୟ ଚାଲିଛି। ଆପଣ ପୁରା ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ପତାକା ପରିବର୍ତ୍ତନ ଚାଲିଛି ଏବଂ ତା ସହିତ ମନ୍ଦିର ଗର୍ଭଗୃହର କିଛି ଲାଇଟ୍ ମଧ୍ୟ ପୋଡ଼ିଯାଇଛି, ତା ସହିତ କିଛି ସିସିଟିଭି କ୍ୟାମେରା ଯାହା ପୋଡ଼ିଯାଇଥିବା ସୂଚନା ମିଳୁଛି। ଅନ୍ୟପଟେ ଏଏସ୍ଆଇ ଟିମ୍ ମଧ୍ୟ ଆସିଛି ଏବଂ ଯାଞ୍ଚ କରୁଛି ଯାହା ସୂଚନା ରହିଛି। ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବା, ଆମ ସହିତ ମନ୍ଦିରର ପୂଜକ ଅଛନ୍ତି। ଭାଇନା, କେତେବେଳର ଘଟଣା ଆଉ କଣ ଘଟିଲା, କଣ କଣ ସବୁ କ୍ଷୟକ୍ଷତି ହେଇଛି?
ଏଇଟା 1:30 ସମୟ ହେବ ସେଟା ମାନେ ଘଡ଼ଘଡ଼ି ମାରିବାର। ଏଥିରେ ଗର୍ଭଗୃହରେ ବହୁତ ଗୁଡ଼ିଏ ବଲ୍ ପଡ଼ିଯାଇଛି, ସବୁ ସିସିଟିଭି କ୍ୟାମେରା ପଡ଼ିଯାଇଛି, ଆଉ ଭୁବନେଶ୍ୱରୀଙ୍କ ଭିତରେ ଆଉ ସବୁ ଯେଉଁ ସୁଇଚ୍ ବୋର୍ଡ଼ ସେଇଟା ସବୁ ଫାଟିଯାଇଛି ଏବଂ ଭକ୍ତମାନେ ବହୁତ ବସିଥିଲେ ଏଇ ଯେଉଁ ଆମର ସିଂହଦ୍ୱାର ପାଖରେ ତଳକୁ, ସେଠି ମଧ୍ୟ ଭକ୍ତମାନଙ୍କୁ ସବୁ କାନ୍ଥରୁ କରେଣ୍ଟ ମାରିଛି ଏବଂ ଭିତରେ ମଧ୍ୟ ଭକ୍ତମାନଙ୍କୁ ସେବାୟତମାନଙ୍କୁ ବହୁତ କରେଣ୍ଟ ମାରିଛି। ଗୋଟେ ଜିନିଷ ଆମେ ଜାଣିପାରୁନୁ, ଲକ୍ଷ ଲକ୍ଷ ଟଙ୍କା କୋଟି କୋଟି ଟଙ୍କା ଲୁଟି ନେଲେ ଆର୍କୋଲୋଜିକାଲ କଣ୍ଟ୍ରାକ୍ଟର ମାନେ। ଏଇ ଯେଉଁ ଆର୍ଥିଂ କାମ ହେଇଛି, ଆମେମାନେ ସାଧାରଣ ଗୋଟେ ଘର କାମ କଲେ କି ଘରେ ଯଦି ଆର୍ଥିଂ ଲଗେଇବା, ଗୋଟେ ଇଲେକ୍ଟ୍ରିକ୍ ବାଲା ଆମକୁ ଡେମୋ ଦେଖାଉଛି, ଏଇ ଆର୍ଥିଂ ଠିକ୍ ଅଛି କି ନାହିଁ, ଇଲେକ୍ଟ୍ରିକ୍ ଠିକ୍ ଅଛି କି ନାହିଁ ଦେଖାଉଛି। କିନ୍ତୁ ଏମାନେ ବିନା ଡେମୋ ନ ଦେଖେଇ କି ମନ୍ଦିର ଅଫିସ କି ଇନଫର୍ମେସନ୍ ନ କରି ଏମାନେ କେମିତି ଏଇଟା ଓକେ କରିକି କୋଟି କୋଟି ଟଙ୍କା ବିଲ୍ ପାସ୍ କରି ନେଇଗଲେ। ହଁ, ଏଇ ଯେଉଁ ବିଲ୍ ପାସ୍ କରି ନେଇଗଲେ, ଏହା ଫଳରେ କିଛି ଭଲସେ କାମ ହୋଇନାହିଁ। ତ ୟା ପାଇଁ ସ୍ୱତନ୍ତ୍ର ଆମର ବହୁତ ଯେଉଁ ଲସ୍ ହେଉଛି, ଆମ ମନ୍ଦିର ଅଫିସ ବହୁତ ସଫର ହେଉଛି। ଏଥିରେ ମନ୍ଦିର ଅଫିସ ତରଫରୁ ବଲ୍ କିଣାଯାଉଛି, ସିସିଟିଭି କିଣାଯାଉଛି, ବହୁତ ଜିନିଷ
ନଷ୍ଟ ହୋଇଛି। ଯଦି ଆମେ କ୍ଷୟକ୍ଷତି ଦେଖୁଛେ, କେତେ ସିସିଟିଭି, କେତେ ବଲ୍, କେତେ
ହାରାହାରି ବହୁତ ଲସ୍ ହେଇଛି। ଏଠି ସମ୍ପୂର୍ଣ୍ଣ ଦାୟୀ ହେଉଛି ଏଏସ୍ଆଇ, କିନ୍ତୁ ସଫର ହେଉଛନ୍ତି ମନ୍ଦିର ଅଫିସ। କାରଣ ସିସିଟିଭି ପୁଣି କିଣିବେ, ଲଗେଇବେ, ପୁଣି ଇଲେକ୍ଟ୍ରିକ୍ ବଲ୍ କିଣା ହେବ, ସୁଇଚ୍ କିଣା ହେବ।
କରିବା ପାଇଁ କି ଆସିଲେଣି?
କେହି ଆସିନାହାନ୍ତି। ଆମ ଯାହା ଆମର ଇଲେକ୍ଟ୍ରିସିଆନ୍, ଆମ ଯେଉଁ ମନ୍ଦିର ଅଫିସରେ ଯେଉଁ ସିଏ ଦେଖିଥିଲେ, ଯାହା ସିଏ ବି କିଛି କାମ କରିଥିଲେ, କାଲି ଲାଇନ୍ କନେକ୍ସନ୍ ଦେଲେ।
କାଲି ଘଟଣା ଘଟିବା ପରେ ଆପଣମାନେ କାହାକୁ ଜଣେଇଛନ୍ତି?
ଦେଖନ୍ତୁ, ଆମର କର୍ତ୍ତବ୍ୟ ଆମେ ମନ୍ଦିର ଅଫିସ ଜଣେଇବୁ ବା ଏଡିଏମ୍କୁ ଜଣେଇବୁ, ଆମେ ଏଏସ୍ଆଇ ଜଣେଇ ପାରିବୁନି। ଏଏସ୍ଆଇ କି ଆମ ମନ୍ଦିର ଅଫିସ ଜଣେଇଛି ନା ମଧ୍ୟ, କିନ୍ତୁ ଏଏସ୍ଆଇର ଯେଉଁ ନିମ୍ନମାନର ଯେଉଁ କାମ, ଯେଉଁ ଆର୍ଥିଂ କାମ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଆଉ କୋଟି କୋଟି ଟଙ୍କା ଲୁଟି କରିଛନ୍ତି।
ନୀଳିମା, ଆଉ କିଛି ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବି। ଇଏ ଦେଖନ୍ତୁ, ବର୍ତ୍ତମାନ ପତାକାର ପରିବର୍ତ୍ତନ ଚାଲିଛି। କାଲି ଯେତେବେଳେ ମଧ୍ୟାହ୍ନ ସମୟରେ ଘଡ଼ଘଡ଼ି ବିଜୁଳି ମାରିଥିଲା, ସେଇ ସମୟରେ ଏଭଳିଆ ଗୋଟିଏ ଘଟଣା ଘଟିଛି ଏବଂ ଯେଉଁଠି ବ୍ରହ୍ମା ବସନ୍ତି ସେଇ ଯୋଉ ମନ୍ଦିର ରହିଛି, ଅନେକ ଯାତ୍ରୀଙ୍କୁ ମଧ୍ୟ କାଲି କରେଣ୍ଟ ଲାଗିଛି, ଯାହା ଆମେ ପ୍ରତିକ୍ରିୟାରେ ମଧ୍ୟ ଶୁଣୁଥିଲେ। ଏବଂ ମନ୍ଦିର ଭିତରେ ପାଖାପାଖି 20ରୁ ଅଧିକ ସିସିଟିଭି ନଷ୍ଟ ହୋଇଯାଇଛି ଏବଂ ବଲ୍ ଗୁଡ଼ିକ ଯୋଉ ମନ୍ଦିର ପରିସରରେ ରହିଛି ତାହା ମଧ୍ୟ ନଷ୍ଟ ହୋଇଯାଇଛି। ପୂର୍ବରୁ ମଧ୍ୟ 2018 ମସିହାରେ ଏଭଳିଆ ଏକ ସ୍ଥିତି ଦେଖିବାକୁ ମିଳିଥିଲା। ଲିଙ୍ଗରାଜଙ୍କର ଯିଏ ରହିଛନ୍ତି, ଲିଙ୍ଗରାଜଙ୍କ ମନ୍ଦିର ପାଖରେ ଯିଏ ରହିଛନ୍ତି ଯମେଶ୍ୱର ମନ୍ଦିର ଯିଏ ରହିଛନ୍ତି, ସେଇ ମନ୍ଦିର ଉପରେ ମଧ୍ୟ 2018 ମସିହାରେ ଏଇଭଳି ବିଜୁଳି ଘଡ଼ଘଡ଼ି ପଡ଼ିଥିଲା, ଯାହାର ପ୍ରଭାବରେ ଦଧି ନଉତି ଭାଙ୍ଗି ଯାଇଥିଲା ଏବଂ ମନ୍ଦିରର ପଥର କିଛି ଖସି ଯାଇଥିଲା। ସେଇ ସମୟରେ ଏଇଭଳିଆ ଘଟଣା 2018ରେ ମଧ୍ୟ ଅନନ୍ତ ବାସୁଦେବ ମନ୍ଦିରରେ ମଧ୍ୟ ଦେଖିବାକୁ ମିଳିଥିଲା। ପୁନର୍ବାର ସେଇ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ ଲିଙ୍ଗରାଜ ମନ୍ଦିରର ଯଦି ଆମେ ଅନ୍ୟାନ୍ୟ ସ୍ଥିତି ଦେଖୁଛେ ବା ମନ୍ଦିରର ଅଲଗା ମନ୍ଦିର ଗୁଡ଼ିକ ଦେଖୁଛେ, ସେସବୁ ମନ୍ଦିର ଠିକ ଅଛି, କିନ୍ତୁ ପତାକାଟି ଜଳି ଯାଇଛି ଏବଂ ତା ସହିତ ମନ୍ଦିରର ଅନେକ ସାମଗ୍ରୀ ଯେମିତିକି ସିସିଟିଭି କୁହନ୍ତୁ, ବଲ୍ କୁହନ୍ତୁ, ସେସବୁ ଗୁଡ଼ିକ ନଷ୍ଟ ହୋଇଯାଇଛି। ଏବଂ ଏଏସ୍ଆଇର ମଧ୍ୟ ସକାଳୁ ଗୋଟିଏ ଟିମ୍ ଆସିକି ମନ୍ଦିର ଭିତର ପରିସର ବୁଲୁଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ନୀଳିମା।
ଓକେ, ଧନ୍ୟବାଦ ଚିନ୍ମୟୀ। ରହିଥିଲା ଆମ ପ୍ରତିନିଧି ଚିନ୍ମୟୀ ସାହୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।